ଗତ 12 ଘଣ୍ଟାର ଲଗାଣ ବର୍ଷା ଫଳରେ କଟକ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ସହରର ତଳି ଅଞ୍ଚଳ ପଟ୍ଟାପୋଲ, ମେରିଆ ବଜାର, ସୂତାହାଟ, ତୁଳସୀପୁର, ବାଦାମବାଡି, ସାଅନ୍ତସାହି, ପିଠାପୁର ଆଦି ଅଞ୍ଚଳ ଜଳମଗ୍ନ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଲଗାଣ ବର୍ଷା ଫଳରେ କଟକ ସହରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି? ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ସେଠି?
ନଳିନୀ, ଦେଖନ୍ତୁ, ଯଦି କହିବା ଗତ 12 ଘଣ୍ଟା ଭିତରେ, ମାନେ ଗତକାଲି ସନ୍ଧ୍ୟା 5ଟାରୁ ଆଜି ଭୋର 5ଟା ଭିତରେ ପାଖାପାଖି 75 ମିଲିମିଟର ବର୍ଷା ହେଇଛି କଟକ ସହରରେ। କେବଳ କଟକ ସହରରେ ହିଁ 75 ମିଲିମିଟର ବର୍ଷା ହେଇଥିବାରୁ ତେଣୁ କିଛି ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଗୋଟିଏ ଭଲ କଥା ହଉଛି, ଏଥର ଚଳିତ ଯୋଉ ବର୍ଷା ଋତୁରେ ଯଥେଷ୍ଟ ପରିମାଣରେ ମଟର ପମ୍ପର ବ୍ୟବସ୍ଥା କରାଯାଇଥିବାରୁ ଯୋଉ ତଳିଆ ଅଞ୍ଚଳ ଗୁଡିକରେ ଜଳବନ୍ଦୀ ହେଇକି ଅବସ୍ଥା ଅଛି, ସେ ଶୀଘ୍ର ଶୀଘ୍ର ସୁଧୁରୁଛି। ମାନେ ଧୀରେ ଧୀରେ ବର୍ଷା ହେଉଥିବାରୁ ଅଧିକାଂଶ ଅଞ୍ଚଳରୁ ଧୀରେ ଧୀରେ ଜଳ ଅପସାରିତ ହେଉଛି ବା ଡ୍ରେନ ଭିତରକୁ ଜଳ ଯାଉଛି। ତେଣୁ ଜଳ ନିଷ୍କାସନ ବ୍ୟବସ୍ଥା କଥା ଯଦି କହିବା, ଠିକ ଠାକ ଅଛି ବର୍ତ୍ତମାନ କଟକ ସହରରେ। ଏବଂ ଯୋଉଭଳି ଭାବରେ ଆଶା କରାଯାଉଥିଲା ବା ଆଶଙ୍କା ଯୋଉ ଥିଲା ଯେ ଗତ ରାତିରେ ଯୋଉଭଳି ଭାବରେ ଲଗାଣ ବର୍ଷା ହେଇଛି, ଯେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଥିବ, କଟକର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଥିବ, ସେ ଜଳବନ୍ଦୀ ଅବସ୍ଥା ଧୀରେ ଧୀରେ ସୁଧୁରୁଛି। କାରଣ ଜଳ ନିଷ୍କାସନ ଖୁବ ଠିକ ଢଙ୍ଗରେ ହେଉଛି ଏବଂ ସିଏମସିର ଯୋଉ କର୍ମଚାରୀ ମାନେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ଏ ଦି ଜଣଙ୍କ ମଧ୍ୟରେ ଖୁବ ଭଲ ସମନ୍ୱୟ ଥିବାରୁ ବର୍ତ୍ତମାନ ଜଳ ନିଷ୍କାସନ ବ୍ୟବସ୍ଥାଟା ଖୁବ ଭଲ ଢଙ୍ଗରେ କରାଯାଇଛି। ଯଦିଓ କିଛି ଅଞ୍ଚଳ, ଯୋଉ ଅଞ୍ଚଳ ଗୁଡିକ ଆପଣ କହିଲେ, ପଟ୍ଟାପୋଲ ହଉ, ମେରିଆ ବଜାର ହଉ, ତୁଳସୀପୁର ହଉ, ଏ ଅଞ୍ଚଳ ଗୁଡିକ ଜଳବନ୍ଦୀ ଅବସ୍ଥାରେ ଏବେ ବି ରହିଛି। ଘରେ ଲୋକଙ୍କ ଘରେ ମଧ୍ୟ ନର୍ଦ୍ଦମା ଜଳ ପ୍ରବେଶ କରିଛି। ଗତକାଲି ରାତିରେ ହିଁ ଲୋକଙ୍କ ଘରେ ନର୍ଦ୍ଦମା ଜଳ ପ୍ରବେଶ କରିଥିଲା। ଏବେ ମଧ୍ୟ ଲୋକଙ୍କ ଘରେ ପାଣି ରହିଛି। କିନ୍ତୁ ଅଧିକାଂଶ ଅଞ୍ଚଳରୁ ଜଳ ନିଷ୍କାସନ ଠିକ ଢଙ୍ଗରେ ହେଉଛି, ତେଣୁ ଜଳବନ୍ଦୀ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ବୋଲି ଆମେ କହିପାରିବା। ନଳିନୀ,
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।